ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ସ୍ଥିତ 6 ନମ୍ବର ସେକ୍ଟର ନିକଟସ୍ଥ ମହିମା ଆଶ୍ରମରେ ଆସି ପହଞ୍ଚି ଯାଇଛି ଏବଂ ଏଇଠି ଆଶ୍ରମର ବାବାଙ୍କ ସାଙ୍ଗରେ ବର୍ତ୍ତମାନ ଆମେ ବାର୍ତ୍ତାଳାପ କରିବା। ତା ପୂର୍ବରୁ ମୁଁ ଏତିକି କହିଦେଉଛି ଯେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଯେଉଁ ଚାଲୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ରାଉରକେଲାରେ ଆଗରୁ ଚାକିରି କରିକି ରହିଥିଲେ ବା ବ୍ୟବସାୟ କରିଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରିକି ରାଉରକେଲାରେ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି, ସେମାନେ ତାଙ୍କ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟ କେଉଁଠି ଯାଇକି ରହୁଛନ୍ତି, ରାଉରକେଲା ରହୁନାହାନ୍ତି, ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ ହେଉଛି। ରାଉରକେଲାରେ ଯେତେ ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁକୁ ଯାଇକି କଭର୍ କରିବାକୁ ପଡ଼ୁଛି। ଆଜି 6 ନମ୍ବର ସେକ୍ଟର ପାଳି ପଡ଼ିଛି। 6 ନମ୍ବର ମୋର କାହିଁ ମନ ହେଲା ମହିମା ଆଶ୍ରମକୁ ଆସିବା ପାଇଁ। ତାପରେ ଅନ୍ୟାନ୍ୟ ମନ୍ଦିର ବି ଅଛି, ମୁଁ ପରେ ଯିବି। ତେଣୁ ଆସନ୍ତୁ, ବାବାଙ୍କ ପାଖରୁ ପଚାରି ବୁଝିବା ଏଇ ମହିମା ଆଶ୍ରମ ବିଷୟରେ। ବାବା, ପ୍ରଣାମ।
ଦୟା କରନ୍ତୁ।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଆମ ନାଁ ହେଉଛି ସାଧୁ କରୁଣାକର ଦାସ। ମହିମା ଆଶ୍ରମର ସାଧୁ। ଏବଂ ମୁଖ୍ୟ ଧାମ ହେଲା ଜୋରନ୍ଦା, ଢେଙ୍କାନାଳ। ଢେଙ୍କାନାଳରୁ ଯାହା ନିର୍ଦ୍ଦେଶ ହେବ, ଆମର ଓଡ଼ିଶା ଏବଂ ଭାରତ ବର୍ଷରେ ଯେତେ ସବୁ ଆଶ୍ରମ ଅଛି, ସେଇଠି ହିଁ ତାଙ୍କୁ ଉପସ୍ଥାପନ କରାଯାଏ। ମହିମା ଗାଦି ହେଉଛି ଆମର ମେନ୍। ସେ ଅନୁସାରେ ଆମର କାର୍ଯ୍ୟକ୍ରମ ସବୁ ଚାଲିଛି ସବୁ।
ଆଜ୍ଞା, ଢେଙ୍କାନାଳରେ ଯେଉଁ ଆପଣଙ୍କ ମହିମା ଆଶ୍ରମ, ଯେଉଁ ମୁଖ୍ୟ ମହିମା ଆଶ୍ରମ, ସେଇଟା ହେଉଛି ମୁଖ୍ୟ ଆପଣଙ୍କର। ବାକି ତାର ବ୍ରାଞ୍ଚ ବା ଶାଖା ସବୁଆଡ଼େ ଅଛି।
ବ୍ରାଞ୍ଚ ସବୁଆଡ଼େ।
ଆଜ୍ଞା, ପ୍ରାୟତଃ କେତେଟା ବ୍ରାଞ୍ଚ ଅଛି ଆପଣ କହିପାରିବେ?
ଆମର ବ୍ରାଞ୍ଚ ମାନେ ଏମିତି ଆମର ମହିମା ଧାମର ଗାଁକେ ରାତି ଘରକୁ ମୁଠି। ଗୋଟିଏ ଗାଁରେ ଗୋଟିଏ ରାତି ରହିବେ ସନ୍ଥମାନେ। କାରଣ ଆମର ଯୋଉ ଅନ୍ଧବିଶ୍ୱାସ, କୁସଂସ୍କାର, ଜାତି ପ୍ରଥା ଯେତେ ସବୁ ସମାଜରେ ପୂରି ରହିଛି, ଆକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ହୃଦୟରୁ ଆକୁ ଆଡ଼େଇ ଦେବା ପାଇଁ ଏସବୁ କରାହେଇଛି।
ଆଉ ଲୋପ କରିବା ପାଇଁ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି। ଆଜ୍ଞା, ତ ମୋତେ ତ ଖାଲି କହିଲେ ହେବନି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ ଯେ ଅଲେଖ ମାନେ କ'ଣ? ଲୋକ ବହୁତ ବୁଝିପାରନ୍ତିନି, ଜାଣିପାରନ୍ତିନି। ଆପଣ ଟିକେ ତାକୁ ସଂକ୍ଷେପରେ ରଖିବେ। ଅଲେଖ ମାନେ କ'ଣ? ଅଲେଖ କାହାକୁ କୁହନ୍ତି?
ବର୍ତ୍ତମାନ ମହିମା ଧର୍ମ, ଗୀତା, ଭାଗବତ ଯେତେ ଶାସ୍ତ୍ର ଆମର ଅଛି, ଏଇ ମହିମା ଧର୍ମ ପ୍ରତ୍ୟେକ ନିୟମ କାନୁନ ସବୁଥିରେ ଖୁନ୍ଦି ହେଇକି ଅଛି। ସେଇଥିରୁ ଭାଗବତ ଆମର ପ୍ରମାଣ କରିছে, ଅନନ୍ତ ପୁରୁଷ ବ୍ୟକ୍ତ ତାହାର ନାହିଁ ଆଦି ଅନ୍ତ, ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟକ୍ତ ସାର କାରଣ। ଯାହା ଅନନ୍ତ ପୁରୁଷ ବ୍ୟକ୍ତ ତାହାର ନାହିଁ ଆଦି ଅନ୍ତ, ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟକ୍ତ ଜଗତ କାରଣ, ତାହାର ପ୍ରଳୟ ଯେ ନାହିଁ। ଶୁଣ ରାଜନ ମନ ଦେଇ, ମନ ବଚନ ତିନି ଗୁଣ ପ୍ରାଣ ବୁଦ୍ଧି ଇନ୍ଦ୍ରିୟ ମାନ ମହତ ଆଦି ଯେତେ ଛନ୍ତି, ଏମାନେ ତାଙ୍କୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ ଯା ମାୟା କଳ୍ପନା ଭିଆଣ, ସ୍ୱପ୍ନ ଜାଗ୍ରତ ଯାର ନାହିଁ, ସୁଷୁପ୍ତି ଭେଦ ହିଁ ନଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ ଆକାଶ ଚନ୍ଦ୍ର ସୂର୍ଯ୍ୟମାନ, ଏମାନେ ଯହିଁ ଭେଦ ନାହିଁ, ଅଲେଖ ଚିହ୍ନ ବର୍ଣ୍ଣ କାହିଁ, ଅନୁଭବୀ ତର୍କି ନ ପାଇ ମୂଳ ବ୍ରହ୍ମ ପୁରୁଷ ସେହି। ଏହି ପ୍ରମାଣର ମାନେ ଅନନ୍ତ ପୁରୁଷ ଯିଏ ହିଁ ଅନ୍ତ ନାହିଁ ଯାହାର, ସେ ସର୍ବଘଟରେ ପୂରିକି ଅଛନ୍ତି। ଭାଗବତରେ ପ୍ରମାଣ ଇଏ ଦିଆହେଇଛି।
ତାଙ୍କୁ ହିଁ ଅଲେଖ କୁହାଯାଏ।
ତାଙ୍କୁ ହିଁ ଅଲେଖ କୁହାଯାଏ।
ମାନେ ନିରାକାର ପରମ ବ୍ରହ୍ମ ଆମେ ଯାହାକୁ କହୁଛୁ, ସେଇ ନିରାକାର ପରମ ବ୍ରହ୍ମ ହିଁ ଅଲେଖ।
ଅଲେଖ, ହଁ।
ଆଚ୍ଛା, ନାହିଁ ଲେଖା ଯାହାର ଅଲେଖ। ଏହା ତ ନା ଆଉ କିଛି?
ନାଇଁ, ସେ ଗୋଟିଏ ଶବ୍ଦ।
ଗୋଟିଏ ଜିନିଷ।
ରୂପରେ ସନ୍ଥ ଭୀମ ଭୋଇ ଲେଖିଲେ, ରୂପରେ ରେଖ ନାହିଁ ଏ ଶୂନ୍ୟ ଦିଅ ଅଚହୁଦେଇ। ରୂପ ନାହିଁ କି ରେଖ ନାହିଁ, ଅନୁଭବ ଥିଲେ ବୁଦ୍ଧି ପାଇବ ବ୍ରହ୍ମଙ୍କୁ ସାଧି। ତାଙ୍କୁ ଅନୁଭବ ଦ୍ୱାରା ଆମେ ତାଙ୍କୁ ପରମ ବ୍ରହ୍ମ ପାଇପାରିବା।
ସନ୍ଥ କବି ସନ୍ଥ କବି ଭୀମ ଭୋଇ ତ ବହୁତ ବଡ଼ କଥା କହିଯାଇଛନ୍ତି।
ଦେଖା ଦିଅନ୍ତିନି କୋଉଠି।
ପ୍ରାଣୀକ ଆରତ ଦେଖୁ ଅପମୃତ୍ୟ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଟିକେ ମୋର ଲାଗିଗଲା, ଭୁଲ ହେଇଗଲା, ଛାଡ଼ନ୍ତୁ।
ପ୍ରାଣିକ ଆରତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ
ଦୁଃଖ ଅପମୃତ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ତ ବହୁତ ବଡ଼ କଥା କହିଯାଇଛନ୍ତି। ତ ଆପଣ କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ?
ଦିନ ଆମେ ବର୍ତ୍ତମାନ ଶୋଇବୁ, ଆମେ ସେଇ 9ଟା 10ଟାରେ ଶୋଇବୁ।
ରାତି?
ରାତି।
ଆଜ୍ଞା।
ଶୋଇଲା ପରେ ନାଇଁ, ଆମ ସନ୍ଧ୍ୟା ବସିକି ଆମେ ଭଜନ, ପ୍ରଭୁ ପରମ ବ୍ରହ୍ମ ଭୀମଙ୍କର ଭଜନ ସବୁ ଅଛି, ପରମ ବ୍ରହ୍ମଙ୍କର ଭଜନ ଆମେ କରିବୁ, ଗଣ୍ଡେ 2 ଘଣ୍ଟା କରିବୁ। କରିକି ତା ସେଠୁ କିଏ ଭକ୍ତ ଆସିଲେ ଟିକେ ଧର୍ମ ଆଲୋଚନା ଟିକେ କରାଯିବ। କରିକି ସେଠୁ ଆମେ ବିଶ୍ରାମ ନେବୁ, 9ଟା 10ଟାରେ ଶୋଇବୁ। ସେଠୁ ପୁଣି ଆମ 3ଟାରୁ ଉଠିବୁ। 3ଟାରୁ ଉଠିକି ଆମେ ଯେଉଁ ନୀତି ନିୟମ ଯେଉଁ ଅଛି, ଦାନ୍ତ ଯାବତୀୟ ସବୁ ଶେଷ ହେଇକି ସେଠୁ ଆମେ ଆମର ଦର୍ଶନ କପଡ଼ା, ଦର୍ଶନ ଅର୍ଥ ମାନେ ଯେଉଁ କପଡ଼ାରେ ଆମେ ଖାଇବାନି, ଏକ ଯିବାନି, କୌଣସି ଅଶୁଭ କାମ କରାଯିବନି, ସେ କପଡ଼ା ଆମେ ଦର୍ଶନ କଲେ ସେଇଟା ଥୁଆ ହେଲା, ସେଇଟା ପିନ୍ଧିକି ମନ୍ଦିର ଭିତରକୁ ଆମେ ଯିବୁ। ଇଏ ଯୋଉଠି ଦର୍ଶନ କରୁ, ସେଠୁ ଝାଡ଼ୁ ଝପଟ କରିକି ସେଠୁ ଆମର ଘୃତ ସେଇ ମନ୍ଦିରରେ ସବୁ ରଖାଯାଇଥିବ। ଘୃତ ମାନେ ପ୍ରଭୁ ପରମବ୍ରହ୍ମଙ୍କୁ ଅର୍ପଣ, ବତୀ ଅର୍ପଣ କରିକି ସେଠୁ ରଖାଯାଇକି ଆମେ ଏଠୁ ଦର୍ଶନ କରିବୁ। ମାନେ ପୂର୍ବ ଦିଗକୁ 7 ଥର, ଆଉ ଯେମିତି ସକାଳ ହେଲେ ପୂର୍ବ ଦିଗକୁ 7 ଥର, ପଶ୍ଚିମକୁ 5 ଥର।
ଆଚ୍ଛା, ଆପଣ ସକାଳୁ କେତେବେଳେ ଉଠନ୍ତି?
ସକାଳୁ ଆମେ 3ଟାରୁ ଉଠୁ।
3ଟା ରାତିରେ ଉଠନ୍ତି?
3ଟାରୁ ଉଠୁ।
ଉଠିକି ଆପଣ ନିତ୍ୟକର୍ମ ସାରିକିରି ପ୍ରାର୍ଥନା କେତେବେଳେ ଆରମ୍ଭ ହୁଏ, କେତେବେଳକୁ?
ଗୋଟେ ଘଣ୍ଟା ଆମର ନିତ୍ୟକର୍ମ ସରିଯାଏ। 4ଟାରେ ଆମେ ଦର୍ଶନ ଶରଣ ପ୍ରଭୁ ପରମ ବ୍ରହ୍ମ କରାଯାଏ।
ଆଜ୍ଞା, ଆଉ ମୁଁ ଗୋଟେ ବାବା ଗୋଟେ କଥା ଶୁଣିଛି ଯେ ଅଲେଖ ଦୀକ୍ଷା ଯେଉଁମାନେ ନେଇଛନ୍ତି, ସେମାନେ ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ଖାଆନ୍ତିନି। ଏଇଟା କ'ଣ ସତ ନା ମିଛ?
ନାଇଁ, ବଢ଼ିଆ ସୁନ୍ଦର ପ୍ରଶ୍ନ ଇଏ। ମାନେ ବହୁତ ସୁନ୍ଦର। ମାନେ ଭାଗବତ କହିଲା ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମାନେ ପିଣ୍ଡରେ ବ୍ରହ୍ମାଣ୍ଡ ଥିବ, ବ୍ରହ୍ମାଣ୍ଡ ସୂର୍ଯ୍ୟ ଥିବ। ଆମେ ଖାଇଲେ ଆମ ପାକକ୍ରିୟା ଅଟୋମେଟିକ, ହଜମ କ୍ରିୟା ଅଟୋମେଟିକ ହେଇଯିବ। ଆଉ ବର୍ତ୍ତମାନ ଯଦି ଆମେ ରାତି ନିଶାଚର ଅର୍ଥ ଯେଉଁମାନେ ନିଶାରେ ଖାଆନ୍ତି।
ରାତିରେ ଖାଆନ୍ତି।
ରାତିରେ ଖାଆନ୍ତି, କାହିଁକିନା ଏଇ ସୂର୍ଯ୍ୟ ସକଳ ଜୀବର ଆଧାର। ସକାଳ ଆମର ତ ଗୋଟେ ଛୋଟ ପିଲାବେଳେ ବର୍ଣ୍ଣବୋଧ ବହି ଆମେ ପଢିଛେ ସମସ୍ତେ ବି, ମହିମା ଇଏ ଆମର ଓଡ଼ିଶାର ମଧୁସୂଦନ ଦାସ ଯିଏ ଲେଖିଛନ୍ତି, କି ସୁନ୍ଦର କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ବାର, ତୁମ୍ଭର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ତାରା ବରସିଂ ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ଧରଣୀ ଉଠେଇ ହସି, ପିତାମାତା ବନ୍ଧୁ ଭାଇ ଭଗିନ ହୃଦୟ ଦେଉଛି ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜେ ନୀତି ନୀତି। ତୁମ୍ଭର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ତାରା। ତୁମ୍ଭ ଲୋକ କିଏ? ସେ ପରମାତ୍ମାଙ୍କ ଆଜ୍ଞାରେ ଆମେ ଏସବୁ ସମସ୍ତେ ପରିଚାଳିତ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ପରମାତ୍ମାକୁ ମାନେ ଏଠି ଇଣ୍ଡିକେଟ କରାଯାଇଛି ଆଉ।
ହଁ, ସେ ମୋ ଘରର ମୁଖ୍ୟ ସିଏ। ତାଙ୍କୁ ଆମେ ଚିନ୍ତା କଲେ ଏଇ ମାୟା ବନ୍ଧନରୁ ସଂସାରରୁ ମୁକ୍ତ ହେବାକୁ ହେଲେ ଜଣେ ଜଣେ ହିଁ, ସିଏ ହିଁ ଆମ ମୁକ୍ତ କରିବେ। ଯୋଉ ଆମର ଗୀତା କହିଲା ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେତେ ଧର୍ମେ ଗ୍ଲାନି ଉପସ୍ଥିତ, ଅଧର୍ମ ହୋଇ ଜଗତରେ ସଞ୍ଚରିତ, ଆମ୍ଭେ ମାୟା ବଳେ ସେହି ସେହି ସମୟରେ ଜନ୍ମ ଲଭୁ କରୁ ପାର୍ଥ ଜଗତ ମଧ୍ୟରେ। କୃଷ୍ଣଙ୍କୁ ଯିଏ ପାର୍ଥ, ଯେଠି ବ୍ରହ୍ମାଣ୍ଡ ଅନ୍ୟାୟ ନୀତି ହୁଏ, ଏ ସନ୍ଥ ସେଇ ପରମ ବ୍ରହ୍ମକୁ ଚିନ୍ତନ ରକ୍ଷା କର। 16 କଳରେ ଏକ କଳା ତହିଁ କଳାଏ ନନ୍ଦବଳା। 16 କଳା କିଏ? ପରମାତ୍ମା ପରମ ବ୍ରହ୍ମ। କେତେ କଳା ତାର ହିସାବ ନାହିଁ, କିନ୍ତୁ ଆମେ ରାମ ଦାମ ସାମନ ଡାକିଲେ ଜାଣିବା କେମିତି? କିନ୍ତୁ ଗୋଟେ ଗୋଟେ କଳା ଧରି ଆସିକି ଦୁଷ୍ଟକୁ ଦମନ କରିକି ସନ୍ଥକୁ ବାଳିକି ଯୁଗେ ଯୁଗେ ଆମେ ଚାଲି ଯାଇଛୁ। ଭାଗବତ କହିଲା ଯେ ମର୍ତ୍ତମଣ୍ଡଳରେ ଦେହେ ବହି ଦେବତା ହୋଇଲେ ମରେ। ଯେହେତୁ ଯୋନି ଜନ୍ମ ଆମେ ଏଇ ଯେତେ ସବୁ ଆମର ପଦ୍ଧତି ଅଛି, ଯୋନି ଯେହେତୁ ଆମର ଜନ୍ମ ଅଛି, ମୃତ୍ୟୁ ଅଛି, ବାପା ମା ଅଛି, କିନ୍ତୁ ସେମାନେ ସ୍ୱୟଂ ପରମ ବ୍ରହ୍ମ ପୁରୁଷ ହେବେ, ତାଙ୍କୁ ସେମାନେ ଚିନ୍ତା କରନ୍ତି। ଭାଗବତ ଯେତେବେଳେ ଆମର ଗୋଟେ ଲେଖା ଅଛି, ମାନେ ଯଦି ଆମେ କୃଷ୍ଣଙ୍କୁ କହିବା ସ୍ୱୟଂ ପରମ ବ୍ରହ୍ମ, ଭାଗବତ କହିଲା ସେ କାହାକୁ ଚିନ୍ତା କରନ୍ତି? ଭାଗବତ କହିଲେ ପ୍ରକାଶ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ, ପବିତ୍ର ଜଳେ ମୁଖ ଧୋଇ ମୁଖେ ପରମ ପଦ ଥାଇ, ଆତ୍ମାଙ୍କୁ ବ୍ରହ୍ମ ଭାବେ ଯେ ଏକ ନିତ୍ୟ ସ୍ୱୟଂ ଜ୍ୟୋତି ଅବ୍ୟସ୍ତି ବିଶ୍ୱରୂପୀ ବ୍ରହ୍ମାଣ୍ଡ ମଧ୍ୟ ଅଛି ବ୍ୟାପୀ, ରୂପବତୀ ନିରଞ୍ଜନ କଳି କଳୁଷ ନିବାରଣ। ସେମାନେ ସେଇ ବ୍ରହ୍ମମୂର୍ତ୍ତି ଉଠିକି ସେମାନେ ସବୁ ପରମବ୍ରହ୍ମକୁ ପ୍ରାର୍ଥନା କରନ୍ତି। ବର୍ତ୍ତମାନ ଯେତେବେଳେ ମହାଭାରତ ରାମାୟଣ ଯୁଦ୍ଧ ହଉଥିଲା, ଯେମିତି ସୂର୍ଯ୍ୟ ଅସ୍ତ ହେଇଯିବ ସେମିତି ଯୁଦ୍ଧ ବନ୍ଦ।
ଯୁଦ୍ଧ ବନ୍ଦ।
କାହିଁକିନା ସେଇ ସବୁ ତାଙ୍କର ଗାଧେଇକି ସେ ଆମେ ଯେମିତି ଯୋଉ ମହିମା ଧର୍ମ, ଯୋଉ ନୀତି ନିୟମ ବ୍ରହ୍ମମୂର୍ତ୍ତି ପ୍ରାର୍ଥନା କରୁଛି, ସେ ସବୁ ପ୍ରାର୍ଥନା କରନ୍ତି।
ଏବେ ତ ରାତିରେ ଯୁଦ୍ଧ ହଉଛି ଆଉ ଆଜିକାଲି ଆଉ।
ଚାଲିଛି ବୈଜ୍ଞାନିକ ଯୁଗ, ଆମେ ତ ତା ଉପରେ ଟିପ୍ପଣୀ କିଛି ଦେଇପାରିବାନି। କିନ୍ତୁ ମଣିଷ ଜାତି ସେ ତାର କାମ କଣ ଆମେ ତ କିଛି, କିନ୍ତୁ ପ୍ରକୃତରେ ତାର ରହସ୍ୟଟା ହଉଛି ଏଇ ହଉଛି।
ତାହେଲେ ସନ୍ଧ୍ୟା ହେଲା ମାନେ ପାକ ନିଷେଧ।
ହଁ, ପାକ ନିଷେଧ। ସେଇ ଯୋଉ ଆମର ଜୀର୍ଣ୍ଣ ଶକ୍ତି କରେ ଆମେ ନିଶାଚର ଅର୍ଥ ଯୋଉମାନେ ନିଶାରେ ଚଲନ୍ତି, ନିଶାରେ ଖାଆନ୍ତି।
ରାତିରେ ତ ବେଶୀ ଭୋଜି ଭାତ ଦେଖିବେ ଆପଣ ଆଜିକାଲି ଚାଲିଛି ଆଉ କଣ କହିବା ଛାଡ଼।
ଚାଲିଛି ଯୁଗ ଅନୁକ୍ରମେ ଆମେ ତ କିଛି କହିପାରିବି, କାହାକୁ ଜବରଦସ୍ତି କରିପାରିବାନି, କିନ୍ତୁ ଯୋଉଟା ବିଧିର ବିଧାନ ମୂଳରୁ ଯୋଉ ସନ୍ଥ ମହାତ୍ମା ମାନେ ଥିଲେ, ସେଇ ଯୋଉ କାର୍ଯ୍ୟଶୈଳୀ ମହିମାନ ତା ସମ୍ପୂର୍ଣ୍ଣ ଭାବରେ ତାର ବାସ୍ତବତା ପାଳନ କରୁଛି କରିବେ। ଭକ୍ତ ହଉ, ସାଧୁ ହଉ, ଯିଏ ଜାଣନ୍ତି ସବୁ କରନ୍ତି।
ତାପରେ ଆଉ ଗୋଟେ କଥା ମୁଁ
ଏଇ ବର୍ତ୍ତମାନ କରୁଣା ବର୍ତ୍ତମାନ କରନା ମାନେ ଭୁଲ କଲେ ତୁମେ ଦଣ୍ଡ ପାଇବ। ଯେ ବର୍ତ୍ତମାନ ଜଣେ ଗୁପଚୁପ ଠେଲା କି ଗୋଟେ ଦହିବରା ବର୍ତ୍ତମାନ ଯୋଉ ଚାଲିଛି, ସିଏ ଦଉଥିବ, ନଉଥିବ, ଖାଉଥିବ, କାହିଁକିନା ଗୋଟେ ହାତ ବର୍ତ୍ତମାନ 50 ଥର ଗୋଟେ ଜିନିଷ ପଶିଲେ ଜୀବାଣୁ ସୃଷ୍ଟି ହେବ କି ନାହିଁ? କିନ୍ତୁ ଏଇଟା ହେଉଛି ଦୁଃଖର କଥା। କିନ୍ତୁ ଆମ ସମାଜ ମାନେ ତାକୁ ଭୂକ୍ଷେପ କରେ, କହେ ଖାଲି ଆଲୋଚନା ବହୁତ ବହୁତ ସୁନ୍ଦର ଭାବରେ କରୁଛନ୍ତି, କିନ୍ତୁ କାର୍ଯ୍ୟରେ ମହିମା ଧର୍ମ ହେଉଛି ମାନେ କ'ଣ ନା ଏଇ ସବୁ ଜିନିଷ ତାକୁ ବିରୋଧ କରେ।
କାର୍ଯ୍ୟରେ କିଛି ନାହିଁ।
ଖାଅ, ତିଆରି କରି ଖାଅ।
ତାପରେ ବାବା, ଏବେ ଗୋଟେ ନୂଆ ଟ୍ରାଡିସନ୍, ନୂଆ ପ୍ରଥା ଗୋଟେ ଆରମ୍ଭ ହେଇଛି ଯେ ଛିଡ଼ା ଛିଡ଼ା ଖାଇବା। ଆପଣ ଯେତେ ଭୋଜି ଭାତ ଦେଖିବେ, ସବୁ ଆଉ ଛିଡ଼ା ଛିଡ଼ା ଖାଉଛ, ବସିବା ସିଷ୍ଟମ ଉଠିଗଲାଣି। ଆଗେ ତଳେ ବସି ଖାଉଥିଲେ ଗାଁ ମାନଙ୍କରେ, ତାପରେ ଚେୟାର ଟେବୁଲ ହେଲା, ତାପରେ ସିଏ ବି ଉଠିଗଲା, ତଳ ଉଠିଗଲା, ଚେୟାର ଟେବୁଲ ଉଠିଗଲା, ଏବେ ଛିଡ଼ା ଛିଡ଼ା ଖାଉଛନ୍ତି।
ଯୋଉ ବର୍ତ୍ତମାନ ନିଶ୍ଚିତ।
ଏହା ବିଷୟରେ କିଛି କହିବେ କି ଲୋକଙ୍କର କିଛି?
ଯୋଉ କଥା କହିଲେ, ବର୍ତ୍ତମାନ ଯୋଉ ବସୁଧା ମା ଉପରେ ଆମେ କେଞ୍ଚୁଛେ, ତାଡୁଛେ, ଜେସିବି ଲଗେଇ ଲଗାଉଛେ, କେତେ କଣ କରୁଛେ, ତାର ହିସାବ ନାହିଁ। ଯଦି ଆମକୁ ପଦେ ଯାଏ, ଯଦି ଆମେ କିଏ ଗୋଟେ ପଦେ ଏଇ କହିଥିଲା, ଦେଖ ଭାଇ, ମୁଁ ଆପଣଙ୍କୁ କିଛି କହିନି, ଆପଣ ମତେ ଏମିତି କାହିଁକି, ମୋ ଦୁଃଖ ଲାଗିବ। ଯୋଉ ବସୁଧା ମା ପରେ ଆମେ କେତେ ପ୍ରକାର ତାକୁ ତାଡୁଛେ, ଖଣି ଖଦାନ ଯାବତ ମାନେ ତା ହିସାବ ଆମେ ଦେଇପାରିବାନି। ଯୋଉ ବର୍ଷ ମାକୁ ଯିଏ ସମ୍ମାନ ଦିଏ, ତା ଜୀବନରେ କେବେ ହେଲେ ସେ ଦୁଃଖ ପାଏନି। ମା ହଉଛି ଯିଏ ଗୋଟେ ଯେତେ ଗୋଟେ ଗୀତ ଅଛି, ଯେତେବେଳେ ମାତା ଗର୍ଭେ ଥିଲୁ ତୁ ରହି, କି ନାମ ଜପିଲୁ କିସ ଆଧାର ଖାଇ, ଆ ଜନ୍ମିଲୁ ମର୍ତ୍ତ୍ୟପୁର ସବୁ ଗଲା ପାଶୋର, ମାତା କ୍ଷୀର ପାନ ଦେଇ କଲେ ଯତନ। ଆମ କିଏ ଯତ୍ନ କଲା? ମା। ଏ ମାର ପଡିଗଲି। ମାନେ ଯୋଉ ବର୍ତ୍ତମାନ ସମାଜରେ ଯୁଗ ଅନୁକୂଳ ଡାଡି, ମମି, ଅମୁକ ଏଇ
ଏସବୁ ମା, ବାପା, ବୋଉ ଶବ୍ଦ ଉଠିଗଲାଣି।
ଅନ୍ତର ଭିତରୁ ଯୋଉ ସ୍ପନ୍ଦନଟା, ସେଟା କେବେ ମିଳିବନି।
ନା।
ସେଇ ଯୋଉ ବସୁଧା ମା ଉପରେ ବସିକି ଖାଇଲେ ସେ ଶାନ୍ତି ହେବ। ତାକୁ ଆମେ କ'ଣ ସିଏ ତାକୁ କେତେ ପ୍ରକାର ଆମେ ନିର୍ଯାତନା ଦଉଛେ, ସେ କେବେ କହୁଛି? ସେ ଯେ ମା ହିଁ ତାର ବାସ୍ତବତା ରୂପରେଖ ଦିଏ।
ଆମ ମାନଙ୍କ ଅମଳରେ ଆଜ୍ଞା ବୋଉ ଡାକୁଥିଲୁ ମାଆକୁ, ମାଆକୁ ବୋଉ ବୋଲି କୁହନ୍ତି ଆମର ସେପଟେ ସମୁଦ୍ର ଉପକୂଳ ଅଞ୍ଚଳରେ। ତା ବୋଉ ତ ଉଡ଼ିଗଲାଣି କୁଆଡ଼େ, ତାପରେ ମା ଆସିଲା ଆମ ପର ଜେନେରେସନ୍, ସେ ମା ବି ଉଡ଼ିଗଲାଣି। ଏବେ ମମ୍ ଡାଡ ନା, ଆଗ ମମି ଡାଡି, ମମି ଡାଡି, ସେ ମାମି ଡାଡି ବି ଉଠିକି ଏବେ ମମ୍ ଡାଡ, ମାନେ ଏକଦମ ଫୋପଡ଼ ମାଇଲା ଭଳିଆ କଥାବାର୍ତ୍ତା ବାପା ମାକୁ।
ମାନେ ପାଶ୍ଚାତ୍ୟ ଦେଶର କଲଚରକୁ ଆମେ ଆମ ପିଲାମାନେ ସବୁ ଗ୍ରହଣ କରୁଛନ୍ତି।
ବାସ୍।
କିନ୍ତୁ ଆମେ ପିଲାବେଳୁ, ଛୋଟବେଳୁ ମାନେ ତାକୁ ଆମେ ପିଲାଙ୍କୁ ଶିକ୍ଷା ଦେବା। ଯୋଉ ଆପଣ ଛୋଟ ବଡ କଲେ, ମଣି କଲେ, ତାଙ୍କୁ ଜୀବନ ସହ ଭଲ ପାଇବା। ମୋର ଗୋଟେ ବିରାଟ ସମାଜକୁ ଅନୁରୋଧ ପ୍ରୋସେସ ଯେ ପ୍ରତ୍ୟେକ ବ୍ୟକ୍ତି ବାପା ମାଙ୍କୁ ଭଲ ପାଆନ୍ତୁ ବୃଦ୍ଧ ଟାଇମରେ। ଯେମିତି ଆମକୁ ଯୋଉ ମା ଛୋଟ ହଗିବ ତ ମୁତିବ କଥା, ଯେତେ ସବୁ କାର୍ଯ୍ୟକ୍ରମ, କେତେ କଷ୍ଟ ମା ବାପା କରୁଛନ୍ତି, ମୋ ପୁଅ ପାଠ ପଢିବ, କଣ ଖାଇବ, କଣ ପିଇବ, ମାନେ କରୁଛନ୍ତି। ବର୍ତ୍ତମାନ ବୃଦ୍ଧ ଟାଇମରେ ଯୋଉ ଦୁଃଖର ବାର୍ତ୍ତା ଆମେ ଦେଖୁଛୁ ବହୁ ଜାଗାରେ, ମାନେ ଏଇଟା ଆମକୁ ହୃଦୟ ବହୁତ କାନ୍ଦ ଲାଗୁଛି। କିନ୍ତୁ ମୋର ବିଶେଷ ସମସ୍ତଙ୍କୁ ଏଇ ପ୍ରୋସେସ କରାହଉଛି ଯେ ଆପଣମାନେ ବାପା ମାଙ୍କୁ ପାଖରେ ରଖନ୍ତୁ। ଯେମିତି ଆମ ପିଲାକୁ ଯେମିତି କ'ଣ ଖାଇବ, କ'ଣ ପିଇବା, ଯୋଉ ବାପା ମାଙ୍କୁ ଛୋଟ ବଡ଼ କରିଥିଲେ, କେତେ କଷ୍ଟ କରି ହଗିବ ତ ମୁତିବ ତ ଯେତେ କରିଥିଲେ, କିନ୍ତୁ ବୃଦ୍ଧ ଟାଇମରେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ବିଶେଷ ଆମର ଅନୁରୋଧ ଏଇ ଯୁବକ ସମାଜକୁ, ବାପା ମାଙ୍କୁ ପାଖରେ ରଖନ୍ତୁ, ବାପା ମାଙ୍କର ଦୁଃଖ ସୁଖ ବୁଝନ୍ତୁ। ଯେମିତି ଆମେ ପିଲାବେଳୁ ଆମେ ଯେମିତି ଛୋଟରୁ ବଡ଼ କରିଥିଲେ, କ'ଣ ପଢ଼ିବ, କ'ଣ ଖାଇବ, ସେମିତି ବାପା ମାଙ୍କୁ ପଚାର। ମାନେ ଯଦି ଆମେ ଜଣକୁ ଖୁସି ରଖିବା, ସେ ଖୁସିଟା ଯଦି 5-10 ଦିନ ସେ ଜୀବ ଚାଲିଯିବ, ସେ 5 ବର୍ଷ ସେ ଜୀବନ ଅତିବାହିତ କରିବ। କିନ୍ତୁ ଏଇଟା ଆମର ବିଶେଷ ସମସ୍ତ ଯୁବ ସମାଜକୁ ଆମର ବାର୍ତ୍ତା।
ଆଜ୍ଞା, ଆଉ ଶେଷରେ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି।
କୁହନ୍ତୁ।
ଯେ ବର୍ତ୍ତମାନ ତ ନୁହେଁ, ସୃଷ୍ଟି ଆରମ୍ଭରୁ ବୋଧ ହୁଏ, ମାନେ ଦୁର୍ବଳ ଉପରେ ସବଳ ସବୁବେଳେ ଆକ୍ରମଣ କରିଛି। ଆଉ ଏଇ ପ୍ରଥା ମୁଁ ଭାବୁଛି ଆଜି ଯାଏ ବି ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲୁଥିବ ବୋଧ ହୁଏ। ଦେଖନ୍ତୁ, ମାନେ ଆଜିର ମଣିଷ ଟଙ୍କା ପଛରେ ଗୋଡ଼ଉଛି, ମାନେ ଧନ ରତ୍ନ, ଖାଲି ଟଙ୍କା ଟଙ୍କା ଟଙ୍କା। ମୋର ଖାଲି କୋଠା ବାଡ଼ି ହୁଅନ୍ତା କି ପୃଥିବୀ ସାରା, ହୋଟେଲ ହୁଅନ୍ତା କି ଚାରିଆଡ଼ୁ ଟଙ୍କା ଆସନ୍ତା, ମୁଁ ରହନ୍ତି। ମୋର ଗାଡ଼ି ଘୋଡ଼ା, ଜମି ବାଡ଼ି, ଘର ଦ୍ୱାର ଏଇସବୁ ପଛରେ ଗୋଡ଼ଉଛି। ଧର୍ମ କାମରେ ବିଲକୁଲ ଆଗଭର ନାହିଁ। ଖୁବ୍ କମ୍ କ୍ୱଚିତ ଲୋକ ଅଛନ୍ତି ଧର୍ମ ମାର୍ଗରେ ଯିବା ପାଇଁ। ପର ଜାଗା କେମିତି ହଡ଼ପ କରିବା, ପର ଘର କେମିତି ହାତେ ମାଡ଼ିଯିବା, ଚାଖେଣ୍ଡେ ମାଡ଼ିଯିବା, ପର ବିଲ କେମିତି ଚାଖେଣ୍ଡେ ହାତେ ମାଡ଼ିଯିବା, ପର ସାଇନ୍ ଆଣିକିରି ଡରେଇ ଧମକେଇକି ବା ଡୁପ୍ଲିକେଟ୍ କରି ତା ଜମି ତା ଘର ମୋ ନାଁରେ କରିଦେବା, ଏଇସବୁ ଯେଉଁ ନେଗେଟିଭ୍ ଜିନିଷ, ନକାରାତ୍ମକ ଯେଉଁ ଚିନ୍ତାଧାରା, ୟା ପାଇଁ ସମାଜ ବହୁତ କଳୁଷିତ ହେଇଗଲାଣି। ବସୁଧା ମାତା କାନ୍ଦିଲେଣି। ତ ୟା ବିଷୟରେ ଆପଣ ସମାଜକୁ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ ଯେ ଲୋକମାନେ କେମିତି ସୁଧୁରି ଯିବେ, ଧର୍ମ ପଥରେ ଆସିବେ, ଅଧର୍ମ ପଥରେ ନ ଯାଇକି। ୟା ବିଷୟରେ ଆପଣ କିଛି ଗୋଟେ ସମାଜକୁ ବାର୍ତ୍ତା ଦିଅନ୍ତୁ।
ଶ୍ଲୋକ ଅଛି, ଅକ୍ରୋଧ ବୈରାଗ ଜିତେନ୍ଦ୍ରିୟଞ୍ଚ କ୍ଷମା ଦୟା ସର୍ବ ଜନପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟଶୋକ ହାନି ବୈରାଗ୍ୟ ଦେଖ ଦଶ ଲକ୍ଷାଣି। ଅକ୍ରୋଧ ବା ଜିତେନ୍ଦ୍ରିୟଞ୍ଚ, ଅକ୍ରୋଧ ମଧ୍ୟ କ୍ରୋଧ ମାନେ ଜିତେ ଇନ୍ଦ୍ରିୟ ଦମନ କରିବା, ଅକ୍ରୋଧ ଜିତେନ୍ଦ୍ରିୟ, କ୍ଷମା ଦୟା ସର୍ବ ଜନପ୍ରିୟ, ଲୋକଙ୍କ ସହ ସୁସମ୍ପର୍କ ଚାଲିବା, ଜନପ୍ରିୟ, ନିର୍ଲୋଭ ଦାନୀ, ମାନେ ଯେତିକି ଆମେ କର୍ମ କରୁଛେ ସେତିକିରେ ଲୋଭ ରଖ। ଅନ୍ୟ ସମ୍ପତ୍ତି ପରଦାସ ମାତୃବତ, ମାନେ ପରଦାର ଯେମିତି ଆମ ମା ବାପାକୁ ଯେମିତି ଆମେ ମା ବୋଲିକି ଭଉଣୀ ବୋଲି କହୁଛେ, ପର ପୁଅ ବୋହୂକୁ ଏବଂ ପରର ଯେଉଁ ମା ମାନଙ୍କୁ ସେ ନିଜର କରିବାକୁ ପଡ଼ିବ। ଅକୃତ ଜିନିଷ କ୍ଷମା ଦୟା ନିର୍ଲୋଭ ଦାନି ଭୟ ସଖାରି ବୈରାଗ୍ୟ ଦେଖ ଦଶ। ଆମେ ଯଦି ଏଇ 10 ଲକ୍ଷରେ ପ୍ରତ୍ୟେକ ଜିନିଷ ଆମେ ଟିକିନିଖ ଟିକିନିଖ ପାଳନ କରିବା, ପୃଥିବୀରେ ଆନନ୍ଦର ବାର୍ତ୍ତା ଖେଳିଯିବ।
ଆଜ୍ଞା ଆଜ୍ଞା।
ସମାଜରେ ଆମେ ସଦାବେଳେ ସତ୍ କଥା କହିବା, ସତ୍ ଚିନ୍ତା କରିବା। ସନ୍ଥ ଭୀମ ଲେଖିଲେ ଯେ ଅନ୍ତର ଜାମିକି ଭଜିଅ ଯେମିତି ଅନ୍ତପିତ ଶୁଦ୍ଧ କର, ଅନ୍ତର ଭିତରେ ମଳିନ ରହିଲେ ପଡ଼ିବ ଦେବୀ ଖବର। କିନ୍ତୁ ସଦାବେଳେ ଶୁଦ୍ଧପୂର୍ତ୍ତ ଅର୍ଥ କ'ଣ? ମୁଁ କର୍ମ କରିଛି, ମୋର ଏଇ ହକଦାର, ସେ ଅଟୋମେଟିକ୍ ସେ ପ୍ରଭୁ ଯିଏ ସୃଷ୍ଟିକର୍ତ୍ତା ଏଇ ଠିକ୍ କର୍ମ କରିଛି, ତାକୁ ମୁଁ ଦେବି ସୁନିଶ୍ଚିତ। କିନ୍ତୁ କେବେ ସେ ଉଣା ହେବନି। ଆଉ ଯିଏ ଚୋରି କରୁଛି, ମାନେ ସନ୍ଥ ଭୀମ ଲେଖିଲେ ଯେ ଡାକିଲେ ଯେଉଁଠାରେ ଗୁହାରି ସତ୍ୱର ଶୁଣି ସମାନର, ଜାଣି ମନ ଦେଇ ଫଳ ସର୍ବକର ଦୂର। ଯିଏ ଯାକୁ ଯେମିତି ଡାକୁଛି ସେ ସେମିତି ତଥାସ୍ତୁ କରୁଛନ୍ତି। କିନ୍ତୁ ସେଇଭଳି ଆମେ ସତ୍ କର୍ମ କରିବା, ସତ୍ ଚିନ୍ତା କରିବା, ପୃଥିବୀ କି ଆମେ କିଛି ସେବା ଦବା, ଯୋଉ ବାପା ମା ଆମକୁ ଛୋଟ ବଡ଼ କଲେ ମଣିଷ, ତାଙ୍କୁ ଆମେ ଜୀବନ ଭଲ ପାଇବା। ଇଏ ହେଉଛି ଆମର ବାର୍ତ୍ତା। ସମସ୍ତଙ୍କୁ ବିଶେଷ ଅନୁରୋଧ, ବାପା ମାଙ୍କୁ ସଦାବେଳେ ସୁଖ ଶାନ୍ତି ରଖନ୍ତୁ।
ଆଜ୍ଞା ଆଜ୍ଞା।
ଇଏ ହେଉଛି ଆମର କର୍ତ୍ତବ୍ୟ।
ଏଇ ଯେଉଁ ପରିବେଶ ବାବା, ମୁଁ ଆପଣଙ୍କୁ ଶେଷରେ କହିବି, ଏଇ ଯେଉଁ ପରିବେଶ, ମୁଁ ବହୁତ ଦିନ 15-20 ବର୍ଷ ତଳେ ଆସିଥିଲି ଏ ଆଶ୍ରମକୁ। ଏଠି ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଏଠି ଯେଉଁ ଆପଣଙ୍କର ନିମ୍ବ ଗଛ ଅଛି, ଆମ୍ବ ଗଛ ଅଛି, ପଣସ ଗଛ ଅଛି, ଇତ୍ୟାଦି ଗଛ ସବୁ ଅଛି ଏବଂ ଲଟା ସବୁ ମାଡ଼ିଛି।
ପିପଳି ଗଛ।
ହଁ, ପିପଳି ଗଛ, ଲତା ସବୁ, ବେଲ ଗଛ।
ବେଲ ଗଛ।
ବହୁତ ସୁନ୍ଦର ପରିବେଶ। ଆପଣ ନିଶ୍ଚିତ ଭାବରେ ତାର ମାନେ ଲାଭ ଉଠାଉଥିବେ। ବୃକ୍ଷ ମୂଳେ ରହିଲା ମାନେ ଶାନ୍ତି ନିଶ୍ଚିତ ଭାବରେ ମିଳିବ।
ଅମ୍ଳଜାନ ଆମକୁ ଦଉଛି ଆଉ।
ସବୁଠୁ ବଡ଼ ଜିନିଷ ଅମ୍ଳଜାନ ମିଳିବ, ଶୁଦ୍ଧ ଅମ୍ଳଜାନ। ତ ବାବା, ଆପଣ ଯେଉଁ କହୁଥିଲେ, ଗୋଟେ ଭଜନ ପରିବେଷଣ କରନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଆମର ବର୍ତ୍ତମାନ ଟିକେ ଏଇ ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଆମର ମହିମା ଗାଦିରେ ଯିଏ ଅଧ୍ୟକ୍ଷ ବିଶ୍ୱନାଥ ବା ବ୍ରହ୍ମ।
ହଁ, ଆଜ୍ଞା, କେବେ ପ୍ରତିଷ୍ଠା ହେଲା କହିଦିଅନ୍ତୁ। ହଁ, ମୁଁ ବି ଭୁଲି ଯାଇଥିଲି କହିବାକୁ। କୁହନ୍ତୁ।
ଟିକେ ମୋର ଟିକେ ଦ୍ୱନ୍ଦ୍ୱ। ପ୍ରତିଷ୍ଠା କରିଥିଲେ ଆଉ ଆର ଉଦ୍ଘାଟନ କରିଥିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ବିଶ୍ୱନାଥ ଦାସ।
ଆଚ୍ଛା ଆଚ୍ଛା
ମୁଖ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କରିଥିଲେ। ବିଶ୍ୱନାଥ ବାବା, ବିଶ୍ୱନାଥ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଆଉ ମହିମା ଗାଦିର ଅଧ୍ୟକ୍ଷ ବିଶ୍ୱନାଥ ବାବା।
ବହୁତ ପୁରୁଣା ପୁରୁଣା ଆଶ୍ରମ।
ହଁ, ବାବାଙ୍କର ବାବା ଦି ନା ଏକା, ସେ ଏକା ମୈତ୍ର ଭାବେ ଚଳନ୍ତି। କିନ୍ତୁ ଏ ବାବା ଏମିତି ଗୋଟେ ଜାଗା ଆମେ ଆପଣ କରିବେ, ପ୍ଲାଣ୍ଟର କୌଣସି ସେ କିଛି ନଥିବ।
ଆଚ୍ଛା
ସେ ଯେ ଆମର ଏଇଠି ମହିମା ବିଦ୍ୟା ମନ୍ଦିର ଗୋଟେ ଚାଲିଛି 25-30 ବର୍ଷ ହେଲାଣି। କମ ପିଲାମାନେ ଯେମିତି କମ ପଇସା ଭିତରେ ପିଲାଙ୍କର ଶିକ୍ଷା, ଶିକ୍ଷା ହେଉଛି ବିଦ୍ୟା ଅଟେ ମହାଧନ, ବାଳକ ଉପାର୍ଜନ। ଯୋଉ ଧନକୁ ଅର୍ଜନ କଲେ ଆମକୁ କେହି ନେଇପାରିବେନି।
ସ୍କୁଲ ବି ଆପଣଙ୍କର ଏଠି ଅଛି, ମହିମା ସ୍କୁଲ ବୋଧେ ପଛରେ। ଆଜ୍ଞା ଆଜ୍ଞା।
ଧନ ସମ୍ପତ୍ତି ଏଇ ଦିନେ ଭିତରେ କୋଉ ମାଟି ମିଶିଯିବ। ବିଦ୍ୟା ଗୋଟେ ଜିନିଷ ଆମେ ବାଣ୍ଟିବା।
ବାସ୍ ବାସ୍।
ଆମେରିକା, ଜାପାନ, କୁଆଡ଼େ କୁଆଡ଼େ ଆମର ଯାଉଛନ୍ତି, ଏଇ ସ୍କୁଲ ପଢିକି କେତେ ଇଞ୍ଜିନିୟର, କେତେ ଡକ୍ଟର ବି ହେଇଛନ୍ତି।
ଆଜ୍ଞା ଆଜ୍ଞା।
ସେଇଥିରୁ ଏଇ ମହାନ ଆମର ଇଏ ବିଶ୍ୱନାଥ ବାବାଙ୍କର ଶିଷ୍ୟ ଜଣେ, ସିଏ ହେଉଛନ୍ତି ସାଧୁ ମଧୁସୂଦନ ଦାସ।
ଆଚ୍ଛା ଆଚ୍ଛା।
ସିଏ ହିଁ ଏଇ ଅନୁଷ୍ଠାନର ମୁଖ୍ୟକର୍ତ୍ତା। 2007ରେ ବାବା ଦେହାନ୍ତ ହେଇଗଲେ।
ଆଚ୍ଛା, ଆଚ୍ଛା।
କିନ୍ତୁ ସିଏ ସବୁରେ ମୁଖ୍ୟକର୍ତ୍ତା।
ଓହୋ।
କିନ୍ତୁ ବଡ଼ ବଡ଼ ଲୋକ ତ ଉଦ୍ଘାଟନ କରିକି ତାଙ୍କ ପଳେଇ ଗଲେ, କିନ୍ତୁ କର୍ମ କିଏ କଲା? ଯେମିତି ଆମର ଇଏ କୋଣାର୍କ ମନ୍ଦିର କିଏ କରିଥିଲେ? 1200 ବଢେଇ।
ବଢ଼େଇ।
କିନ୍ତୁ ଧର୍ମା ମୁଣ୍ଡି ମାରିଥିଲା।
ମୁଣ୍ଡି ମାରିଥିଲେ।
ସେଇଭଳି କିନ୍ତୁ ଯୋଉମାନେ ସବୁ ମହାନ ମହାନ ସନ୍ଥ, ମହାନ ମହାନ ଦାର୍ଶନିକ, ଏମାନେ ସବୁ ତାଙ୍କର ଅବଦାନ ଅତୁଳନୀୟ।
ଆଜ୍ଞା ଆଜ୍ଞା। ତାହେଲେ ବାବା, ଆପଣ ଯେଉଁ କହିଲେ, ଚାହୁଁଥିଲେ ଗୋଟେ ଭଜନ ପରିବେଷଣ କରିବେ ବୋଲି, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଭଜନ ପରିବେଷଣ କରନ୍ତୁ।
ମହାମହିମାଲେ ପ୍ରଭୁ ହେ କୃପା ନ ହୋଛେ କରୁଣା, ପ୍ରଭୁ ହେ କୃପା ନ ହୋଛେ କରୁଣା, ମାୟା ମୋହ ଦ୍ୱନ୍ଦ୍ୱେ ପଡ଼ି ମୁଁ ହେଲି କଣା, କୃପା ନ ହୋଇ କରୁଣା, ପ୍ରଭୁ ହେ, ପ୍ରଭୁ ହେ କୃପା ନ ମାନେ ଶାନ୍ତି ରଖନ୍ତୁ ମହିମାରେ, ସମସ୍ତ ଜୀବ ଜଗତକୁ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମ ମହିମାରେ। ଆପଣ ଆଜ୍ଞା ଜଳପୃଷ୍ଠ ମହାବ୍ରହ୍ମ ମହିମାରେ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଭଜନ ପରିବେଷଣ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଦେଖିଲେ ତ ଆଜ୍ଞା, ବାବାଙ୍କୁ ମୁଁ ପଚାରି ବୁଝୁଥିଲି ଏଇ ଆଶ୍ରମ ବିଷୟରେ, ଅଲେଖ କ'ଣ, ଅଲେଖ ଦୀକ୍ଷା ବିଷୟରେ ପଚାରି ବୁଝୁଥିଲି, ତାଙ୍କର ଦିନଚର୍ଯ୍ୟା ବିଷୟରେ ବୁଝୁଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ପ୍ରଥମ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 6 ନମ୍ବର ସେକ୍ଟର ମହିମା ଆଶ୍ରମରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।